ହରିପୁର ଜଙ୍ଗଲରେ ଚଢ଼େଇମାନେ ସବୁଦିନ ସ୍କୁଲ ଯାଆନ୍ତି ଆଉ 4ଟା ବେଳେ ସ୍କୁଲ ଛୁଟି ହୁଏ। ଚଢ଼େଇମାନେ ଖେଳିବାକୁ ଆସନ୍ତି। ସେମାନେ ଏହିଭଳି ସବୁଦିନ ବିତିଯାଏ। ଦିନେ କ'ଣ ହୋଇଛି ନା, ସାଙ୍ଗମାନେ, ଆମେ ସବୁଦିନ ଖେଳୁଛେ, ଆଜି ଆମେ ଖେଳିବାନି। ଆଉ ଆଜି ଆମେ କ'ଣ କରିବା? ଆଜି ଆମେ ଆରପଟ ଜଙ୍ଗଲକୁ ଯିବା ଆଉ ସେଠାରେ ବୁଲାବୁଲି କରିବା। ହଁ, ଆମେ କେତେ ଦିନ ହେଲା ଆରପଟ ଜଙ୍ଗଲକୁ ଯାଇନେ, ଏବେ ଯିବା ଚାଲ। ଯୋଜନା ମୁତାବକ ସେମାନେ ଆରପଟ ଜଙ୍ଗଲକୁ ଗଲେ। ସେମାନେ କିଛି ବାଟ ଯିବା ପରେ ଦେଖିଲେ ଗୋଟେ ସ୍ଥାନରେ ଫଳମୂଳ ହୋଇଛି ଆଉ ସେମାନେ ସେଠାକୁ ଗଲେ। ଆରେ, ଏଠାରେ ତ ଖାଦ୍ୟର ଅଭାବ ନାହିଁ। ସେମାନେ ସମସ୍ତେ ଫଳମୂଳ ଖାଇଲେ। କିଛି ସମୟ ପରେ, ସାଙ୍ଗମାନେ, ଏବେ ସନ୍ଧ୍ୟା ହୋଇଗଲାଣି, ଚାଲ ଏବେ ଆମ ଘରକୁ ଯିବା। ସେମାନେ ସେଠାରୁ ପଳାଇ ଆସିଲେ। ତା ପରଦିନ ସମସ୍ତେ ସ୍କୁଲ ଗଲେ। ପିଲାମାନେ, ରକ୍ଷାବନ୍ଧନ ଆସୁଛି। ଆମ ବିଦ୍ୟାଳୟରେ ଏଥରକ ରକ୍ଷାବନ୍ଧନ ପାଳନ ହେବ। ତୁମେମାନେ ସମସ୍ତେ ସେଦିନ ଆସିବ। ସାରେ, ରକ୍ଷାବନ୍ଧନରେ ଆମେମାନେ କ'ଣ କରିବୁ? ତୁମେମାନେ ତୁମ ଘରେ ବୁଝିକି ଆସିବ ରକ୍ଷାବନ୍ଧନରେ କ'ଣ ହୁଏ। ସେମାନେ ସମସ୍ତେ ଘରକୁ ଆସିଲେ। ସବୁଦିନ ଭଳି ଆଜି ମଧ୍ୟ ସେମାନେ ଖେଳିବାକୁ ଆସିଲେ। କାଉ କ'ଣ ଆଜି ଖେଳିବାକୁ ଆସିନି? ତାର କ'ଣ ହୋଇଛି? ମୁଁ ଜାଣିନି। ସେପଟେ କାଉ ତା ମାଆକୁ ପଚାରିଲା ସାରେ ଯାହା ଯାହା କହିଥିଲେ। ମା, ରକ୍ଷାବନ୍ଧନ କ'ଣ? ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଏ। ମା, ମୋର ତ ଭଉଣୀ ନାହିଁ, ମୁଁ କେମିତି ରାକ୍ଷୀ ବାନ୍ଧିବି? ତୁ ଜମା ବ୍ୟସ୍ତ ହନା, ତୁମ ସାରେ କହିଥିଲେ ଏ ବର୍ଷ ସ୍କୁଲରେ ରକ୍ଷାବନ୍ଧନ ହବ। କାଉ ତା ମା ଠାରୁ ରକ୍ଷାବନ୍ଧନରେ କ'ଣ ସବୁ ହୁଏ ବୁଝିଲା ଆଉ ତା ସାଙ୍ଗମାନଙ୍କ ପାଖକୁ ଆସିଲା। ତୁ କୁଆଡ଼େ ଯାଇଥିଲୁ, ଏତେ ଡେରି କରିଦେଲୁ? ମୁଁ ମୋ ମା ଠାରୁ ବୁଝିକି ଆସିଲି ରକ୍ଷାବନ୍ଧନରେ କ'ଣ ହୁଏ। ଆରେ କାଉ, ତୁ କ'ଣ ମନ ଦୁଃଖ କରୁଛୁ? ମୋର ତ ଭଉଣୀ ନାହିଁ, ମତେ କିଏ ରାକ୍ଷୀ ବାନ୍ଧିଦେବ? ଆରେ ସାଙ୍ଗ, ମୋ ଭଉଣୀ ଅଛି, ସିଏ କହୁଥିଲା କାଉ ଭାଇ ହାତରେ ରାକ୍ଷୀ ବାନ୍ଧିଦେବ। ମୋ ଭଉଣୀ କ'ଣ ତୋ ଭଉଣୀ ନୁହେଁ? ହଁ ରେ ପାରା, ତୋ ଭଉଣୀ ଯିଏ ମୋ ଭଉଣୀ ସିଏ। ସେମାନେ ଏହା କଥା ହେବା ସମୟରେ ସନ୍ଧ୍ୟା ହୋଇଗଲା। ଏବେ ତ ସନ୍ଧ୍ୟା ହୋଇଗଲା, ଚାଲ ଏବେ ଘରକୁ ଯିବା। ସେମାନେ ସମସ୍ତେ ଘରକୁ ଆସିଲେ। ଏମିତିରେ କିଛି ଦିନ ବିତିଗଲା। ରକ୍ଷାବନ୍ଧନ ଦିନ ଆସିଗଲା। ସବୁ ପିଲା ଆସିବା ଆଗରୁ ତିନି ସାଙ୍ଗ ଆଗେ ସ୍କୁଲରେ ଯାଇ ପହଞ୍ଚିଗଲେ। ଆରେ, ତୁମେମାନେ ଏତେ ବେଳାବେଳି ଆସିଗଲ? ହଁ ସାରେ, ଆଜି ଆମ ସ୍କୁଲରେ ରକ୍ଷାବନ୍ଧନ, ସେଥିପାଇଁ ବେଳାବେଳି ଆସିଗଲୁ ଆଉ। ହଉ ଠିକ ଅଛି, ଭଲ ହେଲା। ଏ ପଇସା ନେଇକି ଯାଅ, ବଜାରରୁ କିଛି ମିଠା ଆଣିକି ଆସିବ। ଆସ, ଆମେ ସମସ୍ତେ ମିଶି ବଜାରକୁ ଯିବା ଆଉ ଭଲ ମିଠା ଆଣିକି ଆସିବା। ସେମାନେ ସାରେ କହିଥିବା କଥା ଅନୁସାରେ ବଜାର ଗଲେ। ଆମକୁ ଭଲ ମିଠା ଦବ।
ଆଜି କ'ଣ କି ଏତେ ପିଲା ଆସିଛ?
ତୁମେ କ'ଣ ଜାଣିନ, ଆଜି ହେଉଛି ରକ୍ଷାବନ୍ଧନ। ଆମ ସ୍କୁଲରେ ରକ୍ଷାବନ୍ଧନ ପାଳନ ହବ, ଆମେ ମିଠା ନେଇକି ଯିବୁ।
ଠିକ ଅଛି, ମୁଁ ତୁମକୁ ଏକ ନମ୍ବର ମିଠା ଦେବି।
ସେମାନେ ଏକ ନମ୍ବର ମିଠା ଆଣି ସ୍କୁଲକୁ ଆସିଲେ ଆଉ ତାଙ୍କ ସାରେ ରକ୍ଷାବନ୍ଧନ ବିଷୟରେ କହିଲେ ଆଉ ତାପରେ ସମସ୍ତେ ମିଶି ରକ୍ଷାବନ୍ଧନ ପାଳନ କଲେ।